କେଦାରନାଥ ଜ୍ୟୋତିର୍ଲିଙ୍ଗ। ଭାରତର ସବୁ ତୀର୍ଥସ୍ଥଳୀ ମାନଙ୍କ ମଧ୍ୟରେ କେଦାରନାଥ ମନ୍ଦିର ଅନ୍ୟତମ। ଏହା ଉତ୍ତରାଖଣ୍ଡର କେଦାର ନାମକ ଏକ ପର୍ବତ ଉପରେ 12,000 ଫୁଟ ଉଚ୍ଚରେ ରୁଦ୍ର ହିମାଳୟ ପର୍ବତମାଳା ଉପରେ ଅବସ୍ଥିତ। ହିନ୍ଦୁ ଶାସ୍ତ୍ର ପୁରାଣରେ ଏହି ଅଞ୍ଚଳକୁ କେଦାରଖଣ୍ଡ ଭାବେ ବର୍ଣ୍ଣନା କରାଯାଇଛି। କିମ୍ବଦନ୍ତୀ ଅନୁଯାୟୀ ମହାଭାରତ ଯୁଦ୍ଧରେ ପାଣ୍ଡବମାନେ ନିଜର ପିତାମହ, ଗୁରୁ ଓ ଭାଇମାନଙ୍କୁ ବିନାଶ କରିବା ଜନିତ ଦୋଷରୁ ମୁକ୍ତି ପାଇବା ଲାଗି ଭଗବାନ ଶଙ୍କରଙ୍କ ଆଶୀର୍ବାଦ ଲାଭ ଉଦ୍ଦେଶ୍ୟରେ କାଶୀ, ଗୁପ୍ତକାଶୀ ଆସି କେଦାରଖଣ୍ଡରେ ପହଞ୍ଚିଥିଲେ। ପ୍ରଭୁ ପାଣ୍ଡବମାନଙ୍କର ଆନ୍ତରିକତା ପରୀକ୍ଷା କରିବାକୁ ସେମାନଙ୍କୁ ଦର୍ଶନ ନ ଦେଇ ଏକ ଷଣ୍ଢ ରୂପରେ ବିଚରଣ କରିବାକୁ ଲାଗିଲେ। ପାଣ୍ଡବମାନେ ଏହା ଜାଣିପାରିବାରୁ ମହିଷୀ ରୂପୀ ଶିବ ପୃଥିବୀ ଗର୍ଭରେ ପ୍ରବେଶ କରିବାକୁ ଲାଗିଲେ। ଦ୍ୱିତୀୟ ପାଣ୍ଡବ ମହିଷୀ ରୂପୀ ଶିବଙ୍କର ପୃଷ୍ଠଭାଗକୁ କୁଣ୍ଢାଇ ଧରିବାରୁ ମହିଷର ପୃଷ୍ଠଭାଗ କେଦାରନାଥ, ଅନ୍ୟ କେତେକ ଭାଗ ମଦ ମହେଶ୍ୱର, ତୁଙ୍ଗନାଥ, ରୁଦ୍ରନାଥଙ୍କ ସମେତ କଳ୍ପେଶ୍ୱରୀ, ଶିରଭାଗ ନେପାଳର କାଠମୁଣ୍ଡାରେ ଶିବଲିଙ୍ଗ ରୂପରେ ପ୍ରକଟିତ ହେଲେ। ତେଣୁ ବିଶ୍ୱାସ କରାଯାଏ, ଶ୍ରୀ କେଦାରନାଥ ଓ ପଶୁପତିନାଥ ଏକ ଓ ଅଭିନ୍ନ ଏବଂ ଉଭୟ ମିଶି ଗୋଟିଏ ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗର ଦର୍ଶନ ପାଇଁ ବର୍ଷକୁ ମାତ୍ର 6 ମାସ ଖୋଲା ରହିଥାଏ ମନ୍ଦିର। ପରମ୍ପରା ରହିଛି, ଏଠାକୁ ଆସିବା ପୂର୍ବରୁ ଲୋକେ ପ୍ରଥମେ ୟମୁନେତ୍ରୀ ଏବଂ ଗଙ୍ଗୋତ୍ରୀ ଯାଇଥାନ୍ତି। ସେଠାରେ ପବିତ୍ର ଜଳ ଆଣି କେଦାରନାଥଙ୍କୁ ଅଭିଷେକ କରିଥାନ୍ତି। କେଦାରନାଥଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।